ମୋ ଭାଇ ଠିକ ତମରି ମୁହଁ ପରି ହେଇନି?
ଏ ବାନା।
ହଁ।
ଲାଷ୍ଟ ଲଗ୍ନ ଡବଲ ଡବଲ କଲ୍। ମାନେ ମୁଁ ଆଡଭାନ୍ସ କରିବା ପାଇଁ ଲୋକଙ୍କୁ ଡାକିଦେଲି। ତୁ ଆସି ଏଠି ବାପ ଡେସ୍ରେ ଚୂନ ମାରୁଛୁ ଆଁ? ବେ, ଇଏ ଛୁଆ କାହାର?
ତମର।
ଚୁପ୍।
କଣ? ତମକୁ ଅଶେଷ ଅଶେଷ ଧନ୍ୟବାଦ ବାପା, ତମେ ମତେ ଭାଇ ହବାର ସୁଯୋଗ ଦେଲ। ହେଲେ ଗୋଟେ କଥା ଭାବିଲା ବେଳକୁ ମୋ ଛାତି ଫାଟି ଯାଉଛି। ଯୋଉ ବୟସରେ ତମେ ମୋ ଛୁଆକୁ କାଖେଇଥାନ୍ତ, ଓଲଟା ମୁଁ ତମ ଛୁଆକୁ କାଖଉଛି।
ଏ ବାନା।
ହଁ?
ଅନାନି, ମୁଁ ପଚାରୁଛି, ଏ ଛୁଆ କାହାର?
ତମର।
ଆଁ?
ଦେଖୁନ, ତମରି ଭଳିଆ ଆଖି, ତମରି ଭଳିଆ ନାକ, ତମରି ଭଳିଆ ନିଚ। ନା, ନିଚ ତ ଉଠିନି।
ଏ ଅନାନି, ମୋ ବିପି ବଢାନା, ବିପି ବଢାନା ବାନା। ଆଁ? ଲାଷ୍ଟ ଲଗ୍ନ, ମୁଁ ପଚାରୁଛି, ସେ ଛୁଆ କାହାର?
ସେ ଛୁଆ ତମର।
ଏ, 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 ତୁ ସେଇ ଆମ ବେଲାର? ଏଇ, ତୁ କଣ ମୋ ପିଜା ଖାଇବୁ? ଭାଇ, ମୋ ପଛରେ ପଡୁଛୁ।
ଭାତଟେ ହବ, ଡାଲିଟେ ହବ, ଓଉ ରାଇତା ହବ, ପଇସା ଦେଲେ ଛୁଆର ଖର୍ଚ୍ଚ ହବ।
ପଇସା ଦେବି? କାହିଁକି ପଇସା?
30,000 ଟଙ୍କା ଦିଅ।
ନାଇଁ, ସେ କଥା କଣ କି
ଟଙ୍କା ଦେବି? 30,000 ଟଙ୍କା କାହିଁକି?
ବାପା, ସେ କଥା କଣ କି, ତାଙ୍କର କ୍ଷୀର ହଉନି ତ, ହର୍ଲିକ୍ସ ଲାକ୍ଟୋଜେନ ଖାଇବେ।
କାହିଁକି ଯଦି କ୍ଷୀର ନ ହଉଛି, ଚୋକଡ଼ ଭୁସି ଖାଉନି?
କାଇଁ, ମୁଁ କଣ ଗାଈ?
ନା, ତୁ ଗାଈ ନୁହେଁ, ତୁ ମାଇ। ଚୋରଲେ ହେଲେ ସେଦିନ ଆସି କହିଲି କଣ, ମୋ ଲଘୁଚାପ ହେଇଛି, 50 ଦିଅ। ତାପରେ କହିଲି କଣ, ସେ ବାତ୍ୟାରୁ ଗଲାଣି, 50 ଦିଅ। ଆଜି ଆସି କହୁଛୁ କଣ, ଏ ଛୁଆ ମୋର।
ନା, ଇଏ ଛୁଆ ହଉଛି ନବୀନ ପଟ୍ଟନାୟକର।
ଚାଲା, ନବୀନ ନିବାସ ଛାଡ଼ିଦେବୁ, ତାର ସେଇଠି ବୁଲିକି ଶଙ୍ଖ ଫୁଙ୍କିବୁ।
ଓ ବାପା, ବାପା,
କଣ?
ତମେ କଥାଟାକୁ ମାନି ଯାଉନ କାହିଁକି? ଏ କଥାରେ ପରା ଅଛି, କ୍ଷୀର ଯଦି ଖାଇବ ଝିଅ ଘରେ ଥବ ଗାଈ, ଯୁଦ୍ଧ ଯଦି କରିବ ଝିଅ ସାଙ୍ଗରେ ଥବ ଭାଇ। ମତେ ଭାଇ ମିଳିଗଲା ବାପା।
ଏ, ବାନା, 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 ବାନା ରେ, ତୁ ମୋ ପୁଅ ନା?
ହଁ।
ତୁ ବିଶ୍ୱାସ କରୁଛୁ?
କଣ?
ଇଏ ରେଳ ଇଞ୍ଜିନ କି ମୁଁ ଅଟୋ, ମୁଁ ଏ ଭୁଲ କରିଛି ବୋଲି ତୁ ବିଶ୍ୱାସ କରୁଛୁ?
ଏ ବିଶ୍ୱାସ ଛୁଆ, ତତେ ବିଶ୍ୱାସ କରି ମୋ ଭଉଣୀ ତୋ ପାଇଖାନାକୁ ଝାଡ଼ା ଯାଇଥିଲା ବୋଲି ତା ବଲକୁ ତୁ ମାରିକିରି ବାଉଣ୍ଡ୍ରି ପାର କରିଦେଲୁ। ଦେ, ମୁଁ ଖୋଜି ଖୋଜିକିରି ପାଉନି ତତେ, ପୁଣି ବିଶ୍ୱାସ।
ଏ, ତମକୁ କୋଉଠି ଦେଖିଲା ଭଳିଆ ଲାଗୁଛି ମତେ।
ହଁ, କୋଉଠି ଦେଖିଦବ ଆଉ।
ଏ ଭାଇ, ଇଏ କହୁଛନ୍ତି ଟଙ୍କା ଦେବେନି।
ହଁ। ସେ ଦଉଥିବେ, ଆମେ ନବାନି।
ଟଙ୍କା ଦେବି, ଫଟା ପାଉଲାଟ ଦେବି। ଯା, ମୋର କଣ କରିବୁ?
ବାପା, ବାପା, କଥାଟାକୁ ମାନି ଯାଉନ କାହିଁକି? ପୁରୀ କେସ୍ ଏଯାଏ ଥମିନି। ମୋ କଥାଟାକୁ ମାନି ଯାଅ।
କଣ ମାନିବେ? ଆଁ? ମୁଁ କହୁଛି ଟଙ୍କା ଦେବିନି, ଯା, ମୋର କଣ କରିବ ଯା।
ଟଙ୍କା ଦବନି ତ?
ଦବନି ତ?
ଟଙ୍କା ଦବନି?
ନା।
ଦବନି?
ନା।
ଛୁଆ ରହିଲା, ବାପ କ୍ଷୀର ଦବନି, ପୁଅ କ୍ଷୀର ଦବ? ଦି ଜଣ ଯାକ ଚିନ୍ତା କର। ମୁଁ ଚାଲିଲି।
ଚାଲ।
ଚାଲ।
ରୁହ ବୋଉ।
ଏ ବୋଉ କିଏ ସେ?
କଣ ଡାକିଲି ଲୋ ବାପା, ବୋଉ ବୋଲି ଡାକିଦେଲେ ମୋ ଦେହ ଭିତରେ କଣ ହେଇଯାଉଛି।
ତୋ ଦେହ ଭିତରେ କଣ ହେଇଯାଉଛି? ଦିଟା ପୁଅ ପାଇଗଲୁ, ଦି କାଖରେ କାଖେଇକି ବୁଲିବୁ ଯା।
ହଁ, କାଖେଇ।
ବାପ ଡେଞ୍ଜର ଲେଡି। ଏଇ, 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 ଏ ଛୁଆ ମୋର।
ହଁ ହଁ।
କଣ କହିଲୁ?
ହଁ।
ତୁ ପା ସେଦିନ ଟଙ୍କା ନେଇଥିଲୁ କଣ ୱାଶ କରିବା ପାଇଁ?
ହଁ।
ବାପା, ବାପା, ସିଏ ୱାଚ୍ କରିବାକୁ ଯାଇଥିଲା ଯେ,
ଜାଣିଛି।
ହଁ।
ହେଲେ ଇଏ ଡିଜେ ବିହନ ତ, ଚେର ବୋଧେ ମାଟି କାମୁଡି ଯାଇଛି, ଆଉ ଉପୁଡି ନାହିଁ ଆଉ।
ଚୁପ୍! ଶଳା ମଞ୍ଜି କାହାର? ବୁଣିଲା କିଏ? ଏଠି ଗଛ ବଢେଇବା ପାଇଁ ଟଙ୍କା ମୁଁ ଦେବି?
ହଁ।
ଟଙ୍କା ଦେବିନି, ମୋର ଯାହା କଣ କରିବ ଯା।
ଟଙ୍କା ଦବନି ତ?
ହଁ।
ରଖ ସେ ଛୁଆକୁ।
ହଁ।
ଏ ରଖ, ଚାଲ ଯିବା, ଚାଲ।
ଯା, ଯୋଉ ଥାନାକୁ ଯିବ, ଦରକାର ପଡ଼ିଲେ ମୁଁ ଡିଏନଏ ଟେଷ୍ଟ କରିବି।
କଣ?
ଡିଏନଏ ଟେଷ୍ଟ?
ଡିଏନଏ ଟେଷ୍ଟ କରିବେ।
ଏ ରଖ।
ଟଙ୍କା।
ଭାଇ ଅଛି, ଚାଲ ମୋ ସାଙ୍ଗରେ।
ଭାଇ, ଭାଇ ତୁ, ମୁଁ ଡିଏନଏ ଟେଷ୍ଟ କରିବି, କଣ କରିବି? କରିବି ମୁଁ ଡିଏନଏ ଟେଷ୍ଟ। ଯାହା ମୋର କହୁନୁ, ଥାନାକୁ ଯିବ।
କୁଆଡେ ଗଲା ସେ ବାଡି ଖାଇ ଛତର।
ବେ ବାବା, କିଏ କିଏ?
ବାପା, ଇଏ ଲାଟିନ୍ ଖୋଜୁଛି ବାପା, ଜମା ଛାଡ଼ିବୁନି ଲାଟିନ୍।
ଆଲୋ ହେଇ, ଅଧଘଣ୍ଟା ହେଲା କହିଲୁ, ଘଣ୍ଟା ହେଲା, ମୋ ଛୁଆ କାହିଁଲେ? ମୋ ଛୁଆ କାହିଁଲେ? ଏଇ, ମୋ ଛୁଆ କାହିଁଲେ?
ନା ନା।
ଆରେ ଭାଇ, ତା ଛୁଆଟାକୁ ଦେଇଦିଅ।
ମୋ ଛୁଆ କଣ ପାଖରେ? ଏଇ।
ଏ? ଇଏ ମୋ ଭାଇ, ମୁଁ ରାମ, ଇଏ ଲକ୍ଷ୍ମଣ, ମୁଁ ଭୀମ, ଇଏ ଅର୍ଜୁନ, ମୋ ଭାଇ ଭାଇ।
ତୋ କୋଉ ମା ତାକୁ ଜନ୍ମ କରିଥିଲା, ତୋ ଭାଇ ହେଇଗଲା।
ଇଏ ଶଳା, ଇଏ ଛୁଆ।